ତମ୍ପ ସାପ ଭଳିଆ ଟିକେ ବୁଲ ଚାରିଆଡ଼େ, ସଜାଗ ହୁଅ, କର୍ମଚାରୀକି ତାଗିଦ କର, କର୍ମଚାରୀମାନେ ବୁଲନ୍ତୁ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଟିକେ ଆହୁରି ସଜାଗ ହୁଅ। ଯେଉଁଠି ପାଣି ଜମିଛି, ଯେଉଁ ଜାଗାରେ ପଚରା ପାଣି ଜମୁଛି, ବିଶେଷତଃ ଆମର ଗଙ୍ଗୁଆ ଚାରିପାଖ ଯାକ ଭୁବନେଶ୍ୱର ବୁଲିଛି, କଦର୍ଯ୍ୟ ପାଣି, ଏକଦମ ମଶାର ପ୍ରାଦୁର୍ଭାବ ଭୟଙ୍କର, ଚାରିଆଡ଼େ ମଶା, ଚାରିଆଡ଼େ ଡେଙ୍ଗୁ, ଚାରିଆଡ଼େ ଭୟଙ୍କର ପରିସ୍ଥିତି। ଗଙ୍ଗୁଆ ପ୍ରତି ଜମା ସରକାର ଦୃଷ୍ଟି ଦେଲେନି। ଭୁବନେଶ୍ୱରଟାକୁ ଯଦି ନଷ୍ଟ କିଏ କରୁଛି? ଗଙ୍ଗୁଆ। ଏଇ ଜନସାଧାରଣଙ୍କର ପାଇଖାନା ପାଣି ଗଙ୍ଗୁଆରେ ପଶି ନଷ୍ଟ ହେଇଯାଇଛି। ଗଙ୍ଗୁଆକୁ ଆଗ ସୁଧାରନ୍ତୁ, ତାହେଲେ ମଶା କମିବେ, ଭୁବନେଶ୍ୱରରେ ଡେଙ୍ଗୁ ଅନ୍ୟ ରୋଗ କମିବ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।